ନବରଙ୍ଗପୁର ଜିଲ୍ଲା ଡାବୁଗା ମେଡିକାଲରେ ମଦ ପିଇ ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଛି ଡାକ୍ତରଙ୍କୁ। ସୂଚନାରୁ ଜଣାପଡ଼ିଛି, ଡାକ୍ତରମାନଙ୍କର ଟ୍ରେନିଂ ଚାଲିଥିବାରୁ ଡେପୁଟେସନରେ କୋଡ଼େଙ୍ଗା ଡକ୍ତର ଅରପିତ କୁମାର ଖୁରା ଡାବୁଗା ଡାକ୍ତରଖାନାକୁ ଆସିଥିଲେ। ଡକ୍ତର ଅରପିତ କୁମାର ଡ୍ୟୁଟି କାଳୀନ ଅବସ୍ଥାରେ ମଦ ପିଇ ଟଳମଳ କରୁଥିଲେ। ଏହା ଦେଖି ଲୋକେ ଭୟଭୀତ ହୋଇଗଲେ, କାରଣ ମଦ ପିଇ ନିଶାରେ ଜଣେ ଡାକ୍ତର କିପରି ଚିକିତ୍ସା କରିବ? ସେପଟେ ସାଙ୍ଗରେ ନିଜ ପୋଷା କୁକୁରକୁ ମଧ୍ୟ ମେଡିକାଲ ଭିତରେ ଧରି ବୁଲାଉଥିଲେ। ଏହା ଦେଖି ଲୋକେ ଅତ୍ୟନ୍ତ ଭୟଭୀତ ହୋଇଗଲେ। ଡାକ୍ତରଙ୍କ ଏପରି କାରନାମାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅନୁରାଗ ଟିଭି।
ହାତ ତଳେ କରେ ଗୋଟେ ଲୋକର। ଆପଣ ଡ୍ରିଙ୍କ କରିଛନ୍ତି ନା ନାହିଁ? ଆପଣ ଡ୍ରିଙ୍କ କରିଛନ୍ତି ନା ନାହିଁ? ସରି ବୋଲେ ଲୋକର ଜୀବନ ସହିତ ଖେଳିବେ ଆପଣ? ଆପଣ ଡ୍ରିଙ୍କ କରିକିରି ଆସୁଛନ୍ତି, ସରି କହିଦେଲେ ହେଇଯିବ? ଗୋଟେ ଲୋକ ମରିଗଲେ ଆପଣ କ'ଣ କରିବେ? ତାକୁ ସିଭିୟର ଛାତି ବଥା ହେଉଛି, ଆପଣ କିଏଲି କରୁଛନ୍ତି। ଆପଣ କ'ଣ କହିଲେ? ସରି। ଆପଣ ମଦ ପିଇକିରି ସରି କାହିଁକି ପିଇଲେ ଆପଣ ଡ୍ୟୁଟି ଟାଇମ୍ରେ?
ମୁଁ ଏବେ ଡ୍ୟୁଟିରେ ନଥିଲି।
ହଁ, ଆପଣ ଡକ୍ଟର ଏଇଠି ଡ୍ୟୁଟିରେ ନାହାନ୍ତି, ଆପଣ ସେଥିପାଇଁ ପିଇଛନ୍ତି। କୁହନ୍ତୁ, ଆପଣ ଡକ୍ଟର ଆଜ୍ଞା, ଲୋକର ଜୀବନ ବଞ୍ଚାଇବା ଲୋକ ଆପଣ। ଆପଣ ମଦ ପିଇକିରି ଆସିଛନ୍ତି। ଆପଣ ଡ୍ରିଙ୍କ କରିକିରି ଆସିଛନ୍ତି। ନାଇଁ, ଆପଣ ଡ୍ରିଙ୍କ କ'ଣ ପାଇଁ କଲେ? ସରି କହିଲେ ହେବ କି ସାର୍? ଗୋଟେ ଲୋକ ମରିଗଲା ପରେ ସରି କହିବେ ଆପଣ?
ସରି ପ୍ଲିଜ୍, ଏଇଟା।
ନାଇଁ।